ନବରଙ୍ଗପୁର ଜିଲ୍ଲାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ଆଦିବାସୀଙ୍କ କଳା, ସଂସ୍କୃତି ଓ ପାରମ୍ପରିକ ବେଶଭୂଷାରେ ଲୋକାୟିତ ମହତ୍ତ୍ୱକୁ ପ୍ରସିଦ୍ଧି ଆଣିଥିବା ନବରଙ୍ଗପୁରର ଚଳିତ ମଣ୍ଡେଇ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୂଜାର୍ଚ୍ଚନା ପରେ ପୀଠରୁ ଭୀମା ଭୀମାଣୀ ଚୌକି, ଲାଠି, ବାଜା, ତୁରୀର ସମ୍ମିଶ୍ରଣ ଶବ୍ଦର ସମ୍ଭାରରେ ମଣ୍ଡେଇ ଜିଲ୍ଲାବାସୀଙ୍କ ଉତ୍ସାହ ଓ ଉଦ୍ଦୀପନାରେ ସଂକେତ ସାଜିଛି। ଉତ୍ସବର ସ୍ୱତନ୍ତ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ଆଇନ ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସାରକା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାନ, ନବରଙ୍ଗପୁର ବିଧାୟକ ସଦାଶିବ ପଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ପ୍ରଦୀପ ମାଝୀ, ଜିଲ୍ଲାପାଳ ତଥା ମଣ୍ଡେଇ ଅଧ୍ୟକ୍ଷ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ପରିଷଦ ସିଇଓ ଅନନ୍ୟା ଦାସ, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଏବଂ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ଦଳୀୟ ନେତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜିଲ୍ଲା ମଣ୍ଡେଇକୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀମାନଙ୍କର ପରମ୍ପରାଗତ ନୃତ୍ୟ ବାଦ୍ୟ ସହ ମା ଭଣ୍ଡାର ଘରଣୀଙ୍କ ମନ୍ଦିରଠାରୁ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଭୀମ ଭୀମାଣୀକୁ ପାଛୋଟି ନେଇଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଣ୍ଡେଇ କାର୍ଯ୍ୟକ୍ରମ 10ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆଗାମୀ 2 ଦିନ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଥିବାରୁ ମଞ୍ଚାସୀନ ଅତିଥିମାନେ ମଣ୍ଡେଇ ଓ ପଲ୍ଲିଶ୍ରୀ ମେଳା ନେଇ ନିଜ ନିଜ ଅଭିଭାଷଣ ରଖିଥିଲେ। ମଣ୍ଡେଇ ମାଧ୍ୟମରେ ଲୁକାୟିତ ପ୍ରତିଭାର ଅନ୍ୱେଷଣ କରି ଲୋକଙ୍କ ପାଖକୁ ପହଞ୍ଚାଇବା ସହ ପ୍ରତିଭାକୁ ଦେଶ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ପହଞ୍ଚାଇବାକୁ ମଣ୍ଡେଇ ଏକ ମାଧ୍ୟମ ହୋଇଥିବାରୁ ଏହାକୁ ସୁଯୋଗର ମଞ୍ଚ ବୋଲି କୁହାଯାଉଛି। ଚଳିତ ମଣ୍ଡେଇକୁ ସଫଳ କରିବାକୁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ମଞ୍ଚ ମାଧ୍ୟମରେ ଅନୁରୋଧ କରାଯାଇଥିଲା।
ସାମିଲ କରିବା ପାଇଁ ଏବଂ ସେଇ ଭିଜନକୁ ଆମକୁ ସାକାର କରିବାକୁ ହେବ। ଏହି appeal
bureau report, ନାରଦ ନ୍ଯୁଜ ଓଡିଆ।